କ୍ୟାମ୍ପେନ୍। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ନିଜ ଶୁଭେଚ୍ଛୁ ସମର୍ଥକଙ୍କୁ ନେଇ କ୍ୟାମ୍ପେନ୍ ଚଳାଇଛନ୍ତି। ଦୁର୍ଗାଦାସପୁର ପଞ୍ଚାୟତରେ ପ୍ରଚାରକୁ ଜୋରଦାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆଜି ପିପିଲିରେ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ତିନୋଟି ଜୋନ୍ରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଯଦି ଆମେ କହିବା, କଂଗ୍ରେସ ବର୍ତ୍ତମାନ 23 ନମ୍ବର ଜୋନ୍ରେ ପ୍ରଚାର ଆରମ୍ଭ କରିଛନ୍ତି, ଯେ ପ୍ରାର୍ଥୀ ରହିଛନ୍ତି ଅଜିତ ମଙ୍ଗରାଜ। ଆଜି ଯେଉଁ ପ୍ରଚାର କ'ଣ ରହିଛି?
ଆମେ ଆଜି ପ୍ରଥମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
କ'ଣ ରହିଛି ବାର୍ତ୍ତା, କ'ଣ ରହିଛି ଲୋକଙ୍କ ପାଇଁ?
ଆମେ ପ୍ରଥମେ ଲୋକମାନେ ଯେଉଁ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି, ରାଜଧାନୀର ଉପକଣ୍ଠରେ ରହିକି ରାଜଧାନୀରେ ଲୋକମାନେ ଯେଉଁ ଭଳିଆ ସୁବିଧା ସୁଯୋଗ ପାଉଛନ୍ତି, ଆମେ ସବୁ ସେଇଭଳି ସୁବିଧା ସୁଯୋଗ ଆମ ଅଞ୍ଚଳରେ ଲୋକମାନେ ପାଇବେ।
ପ୍ରାଥମିକତା କାହାକୁ ଦେବେ? ଯୋଉ
ଓହୋ,
ପ୍ରାଥମିକତା କାହାକୁ ଦେବେ ଆପଣ?
କ'ଣ ପ୍ରାଥମିକତା?
ଏ ଯୋଉ ଲୋକଙ୍କ ପାଇଁ କ'ଣ?
ଆଜ୍ଞା, ଆଗେ ଲୋକ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ର, ଏଇ ତିନୋଟି ଜିନିଷ ଆମେ ପ୍ରାଥମିକତା ପ୍ରଥମେ ଦେବୁ। ତାପରେ ଆମେ ଆସ୍ତେ ଆସ୍ତେ ସୁଯୋଗ ମିଳିଲେ ଆମେ, ମୁଁ ଗୋଟିଏ କଥା କହିଲି, ରାଜଧାନୀରେ ଯେଉଁ ଭଳିଆ ସୁବିଧା ସୁଯୋଗ ପାଉଛନ୍ତି ଲୋକମାନେ, ଆମ ଅଞ୍ଚଳର ଲୋକମାନେ ମଧ୍ୟ ସେଇଭଳି ସୁବିଧା ସୁଯୋଗ ପାଇବେ।
ନିଶ୍ଚିତ ଭାବରେ ରାଜଧାନୀର ପାଖରେ ଥିବା ଲୋକମାନେ କିଭଳି ଭାବରେ ସମସ୍ତ ସରକାରୀ ସହାୟତା ପାଇପାରିବେ, ସେଥିପାଇଁ କଂଗ୍ରେସ ପ୍ରାର୍ଥୀ ଯେ ରହିଛନ୍ତି ଅଜିତ ମଙ୍ଗରାଜ ଗାଁକୁ ଗାଁ ବୁଲି ଲୋକଙ୍କୁ କଂଗ୍ରେସ ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।